ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ହେଉଛି 2 ତାରିଖ, ବୁଧବାର। ଆଉ ଏଇଟା ଆମେ ସକାଳୁ ସକାଳୁ ଆଜି ଜାଇ ରଗଡ଼ା ହେବାର ଅଛି। ମୁଁ ଆପଣମାନଙ୍କୁ କାଲି କହିଥିଲି। ତ ସେଥିପାଇଁ ଦେଖନ୍ତୁ ସବୁ ଜିନିଷ କେମିତି ସଜାସଜି ହେଇକି ରହିଛି। ଆଉ ଆମର ସେ ମା ଆସିକିରି ଆଜି ସବୁ ଜିନିଷ ଜାଇ ରଗଡ଼ା ପାଇଁ ଯାହା ଯାହା ଦରକାର ସେଇ ଜିନିଷ ସବୁ ସଜ କରିଛନ୍ତି, ସଜେଇକି କୁଲାରେ ସବୁ ରଖିଛନ୍ତି। ତ ଦେଖନ୍ତୁ କେମିତି ସବୁ ସଜା ହେଇଛି। ଆଉ ସେଠି ଗୁଆ ସବୁ ବରଣୀ ପାଇଁ ଯିବ, ତ ସେଇ ସବୁ ଜିନିଷ ସବୁ ରଖାଯାଇଛି। ଏ ଇସୁ, ଇସୁ, ସେ ଖୁଡ଼ି ହେରିକା ଆଇଲେ?
ଖୁଡ଼ିବା ଗଲି ଡାକିବାକୁ ଦେବେ।
ଆଉ ଏଇଠି ଦେଖନ୍ତୁ, ଆମର ଖୁଡ଼ି ହେରିକା ସମସ୍ତେ ଆସିଗଲେଣି। ସେଇଠି ପଛପଟେ ଦେଖନ୍ତୁ ମାଟି ସବୁ ପଡ଼ିଛି, ବେଦି ପାଇଁ ମାଟି। ଆଉ ଏଇଠି ରଗଡ଼ା ହେବ, ଜାଇ ରଗଡ଼ା ହେବ। ତ ସେ ମା ସମସ୍ତଙ୍କୁ ସିନ୍ଦୁର ଚନ୍ଦନ ଲଗେଇ ଦେଉଛନ୍ତି। ତ ମୋ ଝିଅ ଆଉ ସେ ଯେଉଁ ମୋର କୁନି ନଣନ୍ଦ, ତାଙ୍କୁ ବି ସିନ୍ଦୁର ଲଗେଇ ଦେଉଛନ୍ତି। ସେମାନେ ଜିଦି କରିକି ଲଗେଇଛନ୍ତି। ତ ଚାଲନ୍ତୁ ଦେଖିବା କେମିତି ଜାଇ ରଗଡ଼ା ହେଉଛି ଆଜି। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନେ ମୋର ଭିଡ଼ିଓସ୍କୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ସିଏ ଲଗେଇଦେବେ ନା। ଗୁଡ଼ ଦିଅନ୍ତି, ଲଡ଼ୁ ଦିଅନ୍ତି। ଏବେ ଲଡ଼ୁ ଦଉଛନ୍ତି। ଆଗରୁ ଗୁଡ଼ ଦଉଥିଲେ, ଏବେ ଲଡ଼ୁ। ଗୁଡ଼ଟା ଦେବେ। ଆମର ଗୁଡ଼ ଘିଅ ଆଣିନାହାନ୍ତି? ଗୁଡ଼ ଦଉନ।
ଗୁଡ଼ ଆଣିଛି ଯେ ଗୁଡ଼ ନେବା ତମେ ରାଜି ହାତରେ ଯିବ। ସେଥିପାଇଁ ଆମର ଗୁଡ଼ କାହିଁ ଦବ, ନଡୁ ଗୁଡ଼ ନିଅ।
ଘିଅ ସାନ କ'ଣ ଦିଆହବ? ଘିଅ। ମା ବଢ଼ିଆ ସୁନ୍ଦର କରିଛନ୍ତି ବେଦିଟା। ଆଜି ବାହାଘର ପାଇଁ ଆମର ଅନୁକୂଳ ହେଲା। ତ ଜାଇରଗଡ଼ା ଠାରୁ ଅନୁକୂଳ ଆରମ୍ଭ ହୁଏ। ଆଉ କାନ୍ଥରେ ଆଜିଠାରୁ ଚିତା ଲେଖାଯିବ। ତାପରେ ଏଇଟା ଧାନ, ଏଠି ଧାନଟା କୁଟା ହେବ ଧାନ। ଆଉ ସେଠି ରଖାଯାଇଛି ବିରି ଆଉ ମୁଗ, ଏଇ ଦୁଇଟା ରଗଡ଼ା ଯିବ। ତାପରେ ଆଉ ଆଜିଠାରୁ ସବୁ ଗୁଆ ସବୁ ବରଣୀ ଯିବ। ପ୍ରଥମେ ମାମୁଁ ଘରକୁ ବରଣୀ ଯିବ। ତ ସେଇଟା କୁହନ୍ତି ମଉଳା ନିମନ୍ତ୍ରଣ। ତ ମଉଳା ନିମନ୍ତ୍ରଣ ହେବ ଆଜି। ମଉଳା ନିମନ୍ତ୍ରଣ ହେଇସାରିଲା ପରେ ତ ସମସ୍ତଙ୍କ ଘରକୁ କାର୍ଡ଼ ଯିବ ଆଉ ନିମନ୍ତ୍ରଣ ପତ୍ର ପଠାଯିବ। ହୁଳୁହୁଳି ପକାଅ ସାନ।
ଏଇଟା ଦେଖନ୍ତୁ, ମୁଗ ବିରିଟା ରଗଡ଼ା ସରିଲା ପରେ ଏଇଟା ମୁଗଟା ରଗଡ଼ା ହେଉଛି। ତ ମୁଗ ରଗଡ଼ା ସରିଲେ ଜାଇ ଅନୁକୂଳ ସରିଯିବ, ବନ୍ଦାପନା କରିବେ, ତାପରେ ଜାଇ ଅନୁକୂଳ ସରିଯିବ। ଏଇଟା ସେମାନେ ଯାଇଟା ରଗଡ଼ୁଥିଲେ, ମୁଁ ପଳେଇ ଆସିଲି ସେଠୁ। ଆଉ ଆପଣମାନଙ୍କୁ ଆଉ ଦେଖେଇ ପାରିବିନି ସେମାନେ କେମିତି ବନ୍ଦାପନା କଲେ। ତ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ତ ମୁଁ ଭାତ ଆଉ ଡାଲିଟା ରୋଷେଇ କରିଦେଇଛି ଆଉ ଆଜି ଲେଟ୍ ହେଇଗଲାଣି। ତ ଚାଲନ୍ତୁ, ଆଜିର ଷ୍ଟାର୍ଟ କରିବା ଆଜିର ରେସିପି। ଆଉ ଆଜି ମୁଁ ଆପଣମାନଙ୍କ ସହିତ ଗୋଟା ବାଇଗଣର ଗୋଟେ ରେସିପି ସେୟାର କରିବି। ସେଥିପାଇଁ ବାଇଗଣକୁ ମୁଁ ଗୋଟା ଗୋଟା ସବୁ କାଟିଥିଲି, କିନ୍ତୁ ମୋ ଝିଅ ଦେଖନ୍ତୁ ତାକୁ କେମିତି ଫାଳ ଫାଳ କରିଦେଇଛି ହାତରେ ଛିଣ୍ଡେଇକି। ଆଉ ତ ସେଥିପାଇଁ ମୁଁ ପ୍ରଥମେ ବାଇଗଣ ସବୁ କଡ଼େଇରେ ଭାଜି ନେଉଛି। ତେଲ ଗରମ କରି କଡ଼େଇରେ ଭାଜି ନେଉଛି। ପ୍ରଥମେ ଭାଜି ନେଲି ତାକୁ ଭଲ ଭାବରେ। ତ ବାଇଗଣଟା ପ୍ରଥମେ ପକାଇକି ମୁଁ ତା ଦେହରେ ଲୁଣ ପକାଇନେଲି। ଲୁଣ ପକାଇ ତାକୁ ଟିକେ ଭାଜିଦେଲି। ଭାଜିଲା ପରେ ତାକୁ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେଲି। ଢାଙ୍କୁଣୀ ନ ଘୋଡ଼େଇଲେ ବାଇଗଣଟା କଇଁଥା ହେଇଯିବ ଆଉ ଜମା ସିଝିବନି। ତ ସେଥିପାଇଁ ମୁଁ ଯେତେବେଳେ ବି ବାଇଗଣ ଭାଜିବି, ଟିକେ ମଝିରେ ମଝିରେ ଟିକେ ଟିକେ ଖୋଲିକି ତାକୁ ଭାଜିବି ଆଉ ତା ଦେହରେ ପୁଣି ଢାଙ୍କୁଣୀ ଘୋଡ଼େଇବି। ତ ଆପଣମାନେ ବି ଭାଜିଲା ବେଳେ ଢାଙ୍କୁଣୀ ଘୋଡ଼େଇକି ଭାଜିବେ, ନହେଲେ ବାଇଗଣ ସିଝିବନି। ବର୍ତ୍ତମାନ ଦେଖନ୍ତୁ, ମୋର ବାଇଗଣଟା ଭାଜି ହେଇଗଲାଣି। ତ ତାକୁ ମୁଁ ଗୋଟେ ଅଲଗା ଜାଗାକୁ କାଢ଼ି ନେବି। ଏଇଟା ଦେଖନ୍ତୁ, ମୁଁ ସବୁ ଯେଉଁ ବାଇଗଣ ସବୁ କାଢ଼ି ନେଇଯାଇଛି। ତାପରେ କଡ଼େଇଟାକୁ ଟିକେ ଧୋଇଦେଲି। ଆଉ ଏଇଟା ପିଆଜ, ରସୁଣ, ଅଦା ସବୁ ମୁଁ ମିକ୍ସ କରି ବାଟି ଦେଇଛି। ଆଉ ଯେତେବେଳେ ମୋ ପାଖରେ କମ୍ ସମୟ ଥାଏ, ମୁଁ ସେତେବେଳେ ସବୁ ମିଶେଇକିରି ବାଟିଦିଏ, ନହେଲେ ମୁଁ ଅଲଗା ଅଲଗା ବାଟେ। ତ ଏଇଟା ମୁଁ ତେଲଟାକୁ ଗରମ କରିକି ମୁଁ ଫୁଟଣ, ପଞ୍ଚ ଫୁଟଣ ଟିକେ ଫୁଟେଇ ଦେଇଛି। ପଞ୍ଚ ଫୁଟଣ ଫୁଟେଇଲା ପରେ, ଭଲ ଭାବରେ ଫୁଟିଗଲା ପରେ ମୁଁ ଯେଉଁ ପିଆଜ ଆଉ ଅଦା ରସୁଣ ପେଷ୍ଟ କରି ରଖିଥିଲି, ତ ତାକୁ ମୁଁ ତ ପକାଇ ଦେଉଛି। ତ ଆଜି ମୁଁ ଅଦା, ପିଆଜ, ରସୁଣ ଭଲ ଭାବରେ ମୁଁ ଚିକଣ କରି ବାଟିନି, ପୁରା ଦରଦର କରି ବାଟିଛି। ପୁରା ଚିକଣ କଲେ ମୋତେ ଭଲ ଲାଗେନି। ସବୁଥିରେ ମୁଁ ଚିକଣ କରି ବାଟେନି, ତ ଦରଦର କରି ବାଟିଛି। ଆଉ ଏଥିରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇଦେଲି। ତାପରେ ଲୁଣ ବି ଟିକେ ଆଡ଼୍ କରିଦେବି। ଆଉ ଏଇଠି ଦେଖନ୍ତୁ, କଞ୍ଚା ମସଲାକୁ ଭଲ ଭାବରେ ଭାଜିଲା ପରେ, ତା'ର କଞ୍ଚା ବାସ୍ନା ଗଲା ପରେ ମୁଁ ଏଇଠି ଟିକେ ପାଣି ଦେଇଦେଉଛି। ପାଣି ଦେଇକି ତାକୁ ଟିକେ କଷି ନେବି। କଷି ନେଲା ପରେ ଏଇଠି ସବଜି ମସଲା, ଯେକୌଣସି ବ୍ରାଣ୍ଡର ସବଜି ମସଲା ଆପଣ ୟୁଜ୍ କରିପାରିବେ। ସବଜି ମସଲା ଟିକେ ମୁଁ ତା ଦେହରେ ପକାଇ ଦେଉଛି। ଆଉ ଆପଣମାନେ ଜାଣିଥିବେ ଯେ ମସଲାକୁ ଭଲ ଭାବରେ ନ ଭାଜିଲେ ତା'ର କଞ୍ଚା ବାସ୍ନା ରହିଯାଏ। ତ ମସଲାଟା ଭଲ ଭାବରେ କଷା ହେବା ଦରକାର। ଆଉ ଯେତେ ଭଲ ଭାବରେ କଷା ହେବ, ତରକାରୀର ସ୍ୱାଦ ସେତେ ଭଲ ଭାବରେ ଆସିବ। ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ କଷି ନେଉଛି। ଆଉ ଏଇଠି ଦେଖନ୍ତୁ, ମୋର ମସଲାଟା ପୁରା ତେଲ ଛାଡ଼ି ଆସିଲାଣି। ତ ମସଲା ପୁରା ରେଡ଼ି ହେଇଗଲାଣି। ତ ମୁଁ ଏବେ ଯେଉଁ ଭାଜିକି ରଖିଥିଲି ବାଇଗଣଟା, ସେ ବାଇଗଣଟାକୁ ଆଡ଼୍ କରିଦେଉଛି। ବାଇଗଣଟା ଆଡ଼୍ କଲା ପରେ, ମୁଁ ବାଇଗଣରେ ଲୁଣ ଆଗରୁ ପକାଇଥିଲି ଆଉ ମସଲାରେ ମଧ୍ୟ ଲୁଣ ପକାଇଥିଲି, ତ ମୋତେ ଆଉ ଲୁଣ ପକାଇବାକୁ ପଡ଼ିବନି। ତ ଯଦି ଆପଣମାନେ ନ ଜାଣିପାରିବେ, ତ ଏକା ସାଙ୍ଗରେ ବି ଲୁଣ ମସଲା ଆଉ ହେଇସାରିଲା ପରେ, ବାଇଗଣ ଆଉ ଇଏ ମସଲା ହେଇସାରିଲା ପରେ ଆପଣ ଲୁଣ ଏକା ସାଙ୍ଗରେ ପକାଇ ପାରିବେ। ତ ମୁଁ ଆଗରୁ ପକାଇ ଦେଇଛି। ତ ଏବେ ମୋର ତରକାରୀଟା ଭଲ ଭାବରେ ବାଇଗଣ ଫୁଟିଗଲାଣି, ପାଣିଟା ଫୁଟିଗଲାଣି। ତ ମୁଁ ଟିକେ କସ୍ତୁରୀ ମେଥି ବି ଆଡ଼୍ କରିଦେଲି। ତ ଏଇଟାକୁ ଅଳ୍ପ ସମୟ ଫୁଟିବାକୁ ଦେବି। ତ ଫୁଟି ସାରିଲା ପରେ ମୋର ରେଡ଼ି ହେଇଯିବ ଗୋଟା ବାଇଗଣ ତରକାରୀ। ଆଉ ଏଇଠି ଦେଖନ୍ତୁ, ମୁଁ ମୋର ଟିକେ ଲୁଣ କମ୍ ଥିଲା, ତ ସେଥିପାଇଁ ଆଉ ଟିକେ ଲୁଣ ମୁଁ ଆଡ଼୍ କରିଦେଲି। ଆଉ ମୋର ତରକାରୀଟା ହେଇଗଲାଣି। ଆଉ ତାପରେ ମୁଁ କ'ଣ କରିବି, ଯେଉଁଟା ମୋର ଆଜି ଟମାଟୋ ମୁଁ ପକେଇନି, ଟମାଟୋ ପକେଇନି, ତ ସେଥିପାଇଁ ଟମାଟୋ ସସ୍ ଟିକେ ଆଡ଼୍ କରିଦେବି। ତାପରେ ମୋର ରେଡ଼ି ହେଇଯିବ ମୋର ଗୋଟା ବାଇଗଣ ତରକାରୀ। ଆଉ ଏଇଠି ଦେଖନ୍ତୁ, ମୁଁ ଟମାଟୋ ସସ୍ଟା ଆଡ଼୍ କରିଦେଇଛି ଆଉ ତାକୁ ଟିକେ ଭଲକି ମିଶାଇ ଦେବି। ତ ଟମାଟୋ ଥିଲେ ଆଉ ଟମାଟୋ ସସ୍ ପକାଇ ନଥାନ୍ତି। ଆଉ ଏଇ ତରକାରୀଟା ଆମ ବାପାଙ୍କର ବହୁତ ପସନ୍ଦ। ବାପା ମୋତେ ପ୍ରାୟ କହନ୍ତି, ଗୋଟା ବାଇଗଣ ତରକାରୀ କର, ଭଲ ଲାଗେ ତାଙ୍କୁ। ତ ଏଇଟା ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ଆଉ ବହୁତ ବି ଟେଷ୍ଟି ହେଇଥିଲା ଆଜି ଗୋଟା ବାଇଗଣ ତରକାରୀ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋର ଗୋଟା ବାଇଗଣ ତରକାରୀ, ଆପଣମାନେ କମେଣ୍ଟରେ ଜଣାଇବେ। ତ ରହିଲି ଆପଣମାନଙ୍କର କମେଣ୍ଟର ଅପେକ୍ଷାରେ। ହ୍ୟାଲୋ, ଏବେ 9ଟା 9:30 ଖଣ୍ଡେ ହେଇଗଲାଣି। ଆଉ ମୁଁ ଆଜି ରାତିରେ ରୁଟି ବନାଉଥିଲି। ରୁଟି ବନାଇ ସାରିଲା ପରେ ଏବେ ଟିକେ ଭଜା ବନାଉଛି। ଭଜାଟା ବସେଇ ଦେଇକି ଅଧା ଆସିଛି। ଆଉ ଦିନ ଭରି ଆଜି କଥା ହେବି ଆପଣମାନଙ୍କ ସହିତ ଭାବୁଛି, କିନ୍ତୁ କଥା ହେଇପାରୁନି। ଆଉ ଏବେ ସେ ଏମାନେ ମାର୍କେଟ ଯାଇଥିଲେ କିଣାକିଣି କରିବା ପାଇଁ, ଆଉ ଲୁଗାପଟା କିଣିକି ଆଣିଲେ, ଘର ପାଇଁ, ଛୁଆମାନଙ୍କ ପାଇଁ ଲୁଗାପଟା କିଣିକି ଆଣିଲେ। ତ ଦେଖେଇବି ଆପଣମାନଙ୍କ ସହିତ କ'ଣ କ'ଣ କିଣିକି ଆଣିଛନ୍ତି। ମୋ ଝିଅର ଡ୍ରେସ୍ ବି କିଣିକି ଆଣିଥିଲେ, ତାକୁ ପିନ୍ଧେଇଲି, ତାକୁ ଆଉ ଉତାରୁ ନଥିଲା, ଖୁସି ହେଇଯାଉଥିଲା। ତ ଦେଖେଇବି କ'ଣ ଆସିଛି ତା ପାଇଁ। ଆଉ ଏବେ ଭଜାଟା ବସେଇ ଦେଇକି ଆସିଛି, ତ ଭଜାଟା ଭାଜି ସାରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଏଇଟା ଦେଖନ୍ତୁ, ମୋର ଭଜାଟା ହେଇଗଲାଣି ଆଉ ରୁଟି ବି ମୁଁ କରିଦେଇଛି। ତ ଭଜାଟାକୁ ଗ୍ୟାସ୍ ସିମ୍ରେ ବସେଇ ଦେଇକି ମୁଁ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ମୋ ଝିଅର କ'ଣ କ'ଣ ଆସିଛି। ଆଉ ଏଇଟା ଦେଖନ୍ତୁ, ମୋ ଝିଅର ଲେହେଙ୍ଗାଟା ଆସିଛି। ଆଉ ମୁଁ ତାଙ୍କୁ କହିଥିଲି ବନାରସୀ ଟାଇପ୍ର ଆଣିବା ପାଇଁ, ଆଉ ସିଏ ଏଇଟା ଆଣିଛନ୍ତି, ତ ଯେଉଁଟା ହେଉଛି ନେଟ୍ ଟାଇପ୍ର। ଆଉ ଏଗୁଡ଼ା ସବୁ ସାର୍ଟ ପ୍ୟାଣ୍ଟ ଆସିଛି ମୋ ଦିଅର ମାନଙ୍କର ଆଉ ବାପା ଦାଦାଙ୍କର ବି ଆଜି। ତ ଆମ ସମସ୍ତଙ୍କର ତ କିଣା ହେଇଯାଇଥିଲା, ତ ପୁଅ ପିଲାମାନଙ୍କର କିଣା ହେଇନଥିଲା। ଏଗୁଡ଼ା ସବୁ ତାଙ୍କ ପାଇଁ ସବୁ ଆସିଛି, ସେମାନେ ସବୁ ବାହାଘର ଦିନ ପିନ୍ଧିବେ। ଆଉ ତ ବାହାଘର ପାଇଁ ମୁଁ ଏତେ ତରତରରେ ଖାଲି ମୁଁ ସୁଟ୍ କରିଦେଇଛି। ଏଇଟା ଦେଖନ୍ତୁ, ଓଲଟା କେମିତି ହେଇଯାଇଛି, କ୍ୟାମେରାଟା ଓଲଟା ଧରିଦେଇଛି, ତ ଏଇଟା ଓଲଟା ହେଇଯାଇଛି। ଆଉ ହୁଏତ ମୁଁ ଆଗକୁ ବ୍ଲଗ୍ ଠିକ୍ସେ ଦେଇପାରେ ନ ଦେଇପାରେ, କାରଣ ବ୍ୟସ୍ତ ଭିତରେ ଆଉ ଦେଇପାରିବିନି, ତ ସେଥିପାଇଁ ମୋତେ କ୍ଷମା କରିବେ। ଆଉ ତ ମୁଁ ଅଳ୍ପ ଅଳ୍ପ ସୁଟ୍ କରିକି ଯଦି ସମୟ ହେଲା ମୁଁ ଦେଇପାରିବି ବ୍ଲଗ୍ସ। ତ ଆଜିର ବ୍ଲଗ୍ସ ମୁଁ ଏତିକିରେ ହିଁ ରଖିବି। ତ ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ସରେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଯେଉଁମାନେ ଆପଣମାନେ ମୋ ଭିଡ଼ିଓଜରେ ନୂଆ ଅଛନ୍ତି, ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହିଲି, ନମସ୍କାର।